ବଡ଼ ଖବର ଆସୁଛି, ଖୋର୍ଦ୍ଧା ଚିଲିକା ନିକଟରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଟ୍ରକ୍ ଧକ୍କାରେ ଚାଲିଗଲା 10 ଗୋରୁଙ୍କ ଜୀବନ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ଅଞ୍ଚଳରେ 16 ନମ୍ବର ଜାତୀୟ ରାଜପଥର କୟଥପଲ୍ଲା ଛକରେ ଘଟିଛି ଏଭଳି ଘଟଣା। ଆଜି ସକାଳୁ ଘଟିଛି ଏ ଦୁର୍ଘଟଣା। ଏହାପରେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଚମ୍ପଟ ମାରିଛି। ତ ଖୋର୍ଦ୍ଧା ଚିଲିକା ନିକଟରେ ଟ୍ରକ୍ ଧକ୍କାରେ 10 ଗୋରୁଙ୍କର ଜୀବନ ଯାଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳର 16 ନମ୍ବର ଜାତୀୟ ରାଜପଥର କୟଥପଲ୍ଲା ଛକରେ ଘଟିଛି ଏ ଦୁର୍ଘଟଣା। ଆଜି ସକାଳୁ ଘଟିଛି ଏ ଦୁର୍ଘଟଣା। ଏହାପରେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟି କିନ୍ତୁ ଫେରାର, ଚମ୍ପଟ ମାରିଛି, ଫେରାର ରହିଛି। ପୋଲିସ ଘଟଣାର ଯାଞ୍ଚ ଆରମ୍ଭ କରିଛି। ଖୋର୍ଦ୍ଧାର ଚିଲିକା ନିକଟରେ ଘଟଣା ଘଟିଛି, ଯେଉଁଥିରେ କି 10ଟି ଗୋରୁଙ୍କର ଜୀବନ ଯାଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, କେମିତି ଦୁର୍ଘଟଣା ଘଟିଲା?
କହି ରଖିବା ଯେ ଜାତୀୟ ରାଜପଥରେ ଯେହେତୁ ବର୍ଷା ଦିନ, ରାସ୍ତା କଡ଼ ଗୁଡ଼ିକ ଓଦା ରହୁଛି, ବର୍ତ୍ତମାନ ଗାଈ ଗୁଡ଼ିକ ରାସ୍ତା ଉପରେ ଶୋଉଛନ୍ତି। ତେବେ ବିଳମ୍ବିତ ରାତିରେ ଏ ଘଟଣା ଘଟିଛି, ଦୁର୍ଘଟଣା। କିଛି ଟ୍ରକ୍ ଗାଈ ଗୁଡ଼ିକ ଉପରେ ଅତର୍କିତ ଭାବରେ ଚଢି ଯାଇଥିବାର ଯାହା ସୂଚନା ମିଳୁଛି ଏବଂ 10ଟି ଗାଈଙ୍କର ଜୀବନ ଯାଇଛି। ଏବଂ ଆଜି ସକାଳୁ ଯେତେବେଳେ ସ୍ଥାନୀୟ ଲୋକ ଦେଖିଥିଲେ, ସାଙ୍ଗେ ସାଙ୍ଗେ ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ। ଘଟଣାସ୍ଥଳରେ ପୋଲିସ ଏବଂ ତହସିଲଦାର ପହଞ୍ଚି ଗାଈ ଗୁଡ଼ିକୁ ଉଦ୍ଧାର କରିଥିଲେ ଏବଂ ଯାହାକି ସେତେବେଳକୁ ସମସ୍ତ ଗାଈଙ୍କର, 10ଟି ଗାଈଙ୍କର ମୃତ୍ୟୁ ଘଟିଛି। ଶକ୍ତି ସାଇ।
ଟ୍ରକ୍ ଫେରାର ହୋଇଯାଇଛି, ତାକୁ ଟ୍ରେସ୍ କରାଗଲାଣି କି?
ନିହାତି ଭାବରେ ସେଇ ସମୟରେ କେଉଁ ଟ୍ରକ୍ ଗୁଡ଼ିକ ଯାଇଛି ଏବଂ ଯେହେତୁ 10ଟି ଟ୍ରକ୍, 10ଟି ଗାଈ ଉପରେ ଟ୍ରକର ଚକା ଚଢିଛି, ନିହାତି ଭାବରେ ଟ୍ରକରେ ନିହାତି ଭାବରେ ଦାଗ ଥିବ ଏବଂ ଟ୍ରକ୍ ଗୁଡ଼ିକ ଗୋଡ଼ିପଡ଼ା ଟୋଲଗେଟ୍ ଦେଇ ଯେତେବେଳେ ଯାଇଥିବ, ନିହାତି ଭାବରେ ପୋଲିସ ସେ ଦିଗରେ ତଦନ୍ତ ଆରମ୍ଭ କରିଛି ଯେ କେଉଁ ଟ୍ରକ୍, ଗୋଟିଏ କିମ୍ବା କେତୋଟି ଟ୍ରକ୍ ଗାଈ ଗୁଡ଼ିକ ଉପରେ ଏଭଳି ଭାବରେ ନୃଶଂସ ଭାବରେ ଚଢେଇକି ନେଇଯାଇଛି, ଯାହାଫଳରେ 10ଟି ଗାଈଙ୍କର ଜୀବନ ଯାଇଛି। ଶକ୍ତି ସାଇ।
ଧନ୍ୟବାଦ ସନ୍ତୋଷ। ସନ୍ତୋଷ ବାରିକ ପ୍ରତିନିଧି ସୂଚନା ଦେଉଥିଲେ କି ଯେ ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଟାଙ୍ଗୀ ଥାନା NH 15ରେ କୟଥପଲ୍ଲା ଛକରେ ଅଜଣା ଟ୍ରକ୍ ଦୁର୍ଘଟଣାରେ 10 ଗୋରୁଙ୍କର ଜୀବନ ଯାଇଛି। 10ଟି ଗୋରୁ ଯେତେବେଳେ ରାସ୍ତା ମଝିରେ ଶୋଇଥିଲେ, ତ ତାଙ୍କ ଉପରେ ଟ୍ରକ୍ ଚଢ଼ାଇ ଦେଇଛି। ଟାଙ୍ଗୀ ଥାନା NH 16ରେ ଘଟିଛି ଏ ଦୁର୍ଘଟଣା।